ପରିବେଶ ସୁରକ୍ଷା ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ରାଜ୍ୟ ତଥା କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଉଥିବା ବେଳେ ପର୍ବପର୍ବାଣୀ ନାମରେ ଏହି ପଦକ୍ଷେପ ସହିତ ଜଡ଼ିତ ସମସ୍ତ ନିୟମକୁ ଫୁ କରିଦେଉଛନ୍ତି ଜନତା। ଏହି ଦୀପାବଳିରେ ଜାତୀୟ ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ରାଜ୍ୟ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ବାୟୁମଣ୍ଡଳ ପାଲଟିଛି ବିଷବଳୟ। କେବଳ ରାଜଧାନୀ ନୁହେଁ, କଟକଠାରୁ ଆରମ୍ଭ କରି ସମଗ୍ର ରାଜ୍ୟରେ ଏଭଳି ଉଦ୍ବେଗଜନକ ସ୍ଥିତି ଦେଖିବାକୁ ମିଳିଛି। ଦୀପାବଳି ପୂର୍ବରୁ ଭୁବନେଶ୍ୱରର ବାୟୁର ମାନ AQI 100 ଥିବାବେଳେ ଦୀପାବଳି ସନ୍ଧ୍ୟାରେ ଏହା 657 ପାର କରିଥିବା ଦେଖିବାକୁ ମିଳିଛି। ରାତି 12ଟାରେ ଏହା ଖସି 532ରେ ପହଞ୍ଚିଥିଲା। ରସୁଲଗଡ଼ଠାରୁ ଆରମ୍ଭ କରି ବାଣୀବିହାର, ଜୟଦେବ ବିହାର, ପଟିଆ, ଚନ୍ଦ୍ରଶେଖରପୁର, ପୁରୁଣା ଭୁବନେଶ୍ୱର ଓ ଖଣ୍ଡଗିରି ଅଞ୍ଚଳରେ ସର୍ବାଧିକ ବାୟୁ ପ୍ରଦୂଷିତ ହୋଇଥିଲା। ଲକ୍ଷ୍ମୀସାଗର ଅଞ୍ଚଳରେ ବାସିନ୍ଦାମାନେ ପ୍ରଦୂଷଣ ନିୟନ୍ତ୍ରଣ ମାନଦଣ୍ଡ ଏବଂ ପୋଲିସ କଟକଣାକୁ ଉଲ୍ଲଂଘନ କରିଥିବା ଫଳରେ ଏଠାରେ AQI 756କୁ ବୃଦ୍ଧି ପାଇଥିବା ଜଣାପଡ଼ିଛି। ଏଥିନେଇ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିବା ସହିତ ବାୟୁର ମାନ 500 ଅତିକ୍ରମ କରିବା ସବୁ ବର୍ଗର ବ୍ୟକ୍ତିଙ୍କ ପାଇଁ କ୍ଷତିକାରକ ବୋଲି କହିଛନ୍ତି। ସେ କହିଛନ୍ତି ଯେ ବିଶେଷ କରି ବରିଷ୍ଠ ନାଗରିକ, ଦୁରାରୋଗ୍ୟରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ଏହା ମାରାତ୍ମକ। ସାଧାରଣତଃ 125 ଡେସିବେଲ ଶବ୍ଦଯୁକ୍ତ ବାଣ ପାଇଁ ଅନୁମତି ଥିବାବେଳେ ଲୋକେ 160 ଡେସିବେଲରୁ ଉର୍ଦ୍ଧ୍ୱ ଶବ୍ଦଯୁକ୍ତ ବାଣ ଫୁଟାଇଛନ୍ତି। ଏହାଦ୍ୱାରା କେବଳ ମଣିଷ ନୁହେଁ, ବରଂ ବୃକ୍ଷଲତା ଓ ଜୀବଜନ୍ତୁଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଛି। ଏହି ବାଣରେ ଥିବା କଣିକା ପଦାର୍ଥ 2.5 PM ଏବଂ 10 PM କଣିକାଯୁକ୍ତ ଧାତବ ପଦାର୍ଥଠାରୁ ଆରମ୍ଭ କରି ନାଇଟ୍ରୋଜେନ୍ ଅକ୍ସାଇଡ୍, ସଲଫର ଅକ୍ସାଇଡ୍ ଭଳି ମାରାତ୍ମକ ରାସାୟନିକ ପଦାର୍ଥ ଆମ ଶରୀରକୁ ପ୍ରବେଶ କରି ଶ୍ୱାସକ୍ରିୟା, ହୃତ୍ପିଣ୍ଡ ଜନିତ ରୋଗ ସୃଷ୍ଟି କରୁଛି। ତେଣୁ ଆଗକୁ ଆମେ ସଚେତନ ସହିତ ପ୍ରଶାସନ କଠୋର ନହେଲେ ପରିସ୍ଥିତି ଭୟାବହ ହେବ ବୋଲି ସେଥିରେ ସନ୍ଦେହ ନାହିଁ। ଦୀପାବଳିରେ ରାଜଧାନୀ ଭୁବନେଶ୍ୱରରେ କଟକଣା ନିୟମକୁ ଫୁ କରି ଉଡ଼ାଇଥିଲେ ଅମାନିଆ। ଲୋକମାନେ ଅଣନିଶ୍ୱାସୀ ହେଉଥିବା ନେଇ ସ୍ୱୀକାର କରୁଥିବା ସତ୍ତ୍ୱେ ଦୀପାବଳିରେ ବାଣ ଫୁଟାଇ ଦୀପାବଳି ମନାଉଥିବା ଦେଖିବାକୁ ମିଳିଥିଲା। ତେବେ ସନ୍ଧ୍ୟା 7ଟାରୁ ରାତି 9ଟା ଯାଏଁ ବାଣ ଫୁଟାଇବାକୁ ଅନୁମତି ମିଳିଥିଲା ଓ ରାତି 9ଟା ପରେ ବାଣ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଥିଲା କମିଶନରେଟ୍ ପୋଲିସ। କିନ୍ତୁ ସବୁ କଟକଣାକୁ ଫୁ କରି ବାଣ ଫୁଟାଇଥିଲେ ଅନେକ ଅମାନିଆ। ବିଳମ୍ବିତ ରାତି ଯାଏଁ ବାଣ ଫୁଟିଥିବାରୁ ତାହା ବାୟୁମଣ୍ଡଳକୁ ପ୍ରଦୂଷଣ କରିଥିଲା। ମଙ୍ଗଳବାର ଭୁବନେଶ୍ୱରରେ AQI 180କୁ ପାର କରିଛି, ଯାହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ସେହିପରି କଟକରେ ମଧ୍ୟ 190 ପାର କରିଥିବା ଜଣାପଡ଼ିଛି। ଅନ୍ୟପଟେ ଭୀଷଣ ବାୟୁ ପ୍ରଦୂଷଣରେ ଗ୍ୟାସ୍ ଚାମ୍ବର ପାଲଟିଲା ଜାତୀୟ ରାଜଧାନୀ ନୂଆଦିଲ୍ଲୀ। ସୋମବାର ଦୀପାବଳି ଅବସରରେ ପ୍ରବଳ ବାଣ ଫୁଟାଇବା ଯୋଗୁଁ ଦିଲ୍ଲୀର ବାୟୁ ଅତ୍ୟନ୍ତ ବିପଜ୍ଜନକ ତଥା ବିଷାକ୍ତ ହୋଇ ଏକ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ ଦୀପାବଳିରେ ଦିଲ୍ଲୀର ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ଏବଂ ଗମ୍ଭୀର ବର୍ଗରେ ପହଞ୍ଚିଛି। ସହରର 36ଟି ସ୍ଥାନରେ ପ୍ରଦୂଷଣ ସ୍ତର ରେଡ୍ ଲେବୁଲରେ ପହଞ୍ଚିଛି। ଅଧିକାଂଶ ସ୍ଥାନରେ 500 ଉପରେ AQI record ହୋଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।